ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ମୁଁ ସୁକାନ୍ତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ଭିଡ଼ିଓଟି କୋଉ ଟପିକ୍ ଉପରେ ଅଛି, ଆପଣମାନେ ତ ଥମ୍ବନେଲରୁ ଦେଖି ଜାଣି ହିଁ ସାରିଥିବେ। ତ ବେଶୀ କିଛି ଭିଡ଼ିଓ ଉପରେ ଆଲୋଚନା କରିବି ନାହିଁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ like and share and subscribe ନିହାତି କରିଦେବେ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ତ ଭିଡ଼ିଓ ଜମା ବି ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲ। ସୋ ଫାଇନାଲି ମୁଁ ଦେଖି ସାରିଛି ଲଢେଇ ମୁଭିର ଟ୍ରେଲର। ତ ଟ୍ରେଲରଟି କେମିତି କ'ଣ ହେଇଛି, ଟ୍ରେଲର ଦେଖିବା ଯୋଗ୍ୟ କି ମୁଭି ଦେଖିବା ଯୋଗ୍ୟ କି ନୁହେଁ, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲି ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଷ୍ଟୋରି ଉପରକୁ ଯିବା। ଷ୍ଟୋରି ହେଉଛି ପାଞ୍ଚ ଜଣ ସାଙ୍ଗଙ୍କର, ଯାହାକୁ କି ମର୍ଡର କେସ୍ରେ ଫସା ଯାଇଥିବ ଆଉ ସେମାନେ ଜେଲରେ ଥିବେ ଆଉ ଜେଲରୁ ସେ ଫେରାର ହେଇଯାଇଥିବେ। ତାଙ୍କ ପଛରେ ପୋଲିସ ପଡ଼ିଥିବେ ତାଙ୍କୁ ଧରିବା ପାଇଁ। ପୋଲିସ ଇନ୍ସପେକ୍ଟର ଆକ୍ଟରେ କାମ କରୁଛନ୍ତି ବିଭାସ। ତାଙ୍କ ପୂର୍ବ କାମ ଆପଣ ଦେଖି ସାରିଥିବେ ଆଜ ଦଶମରେ ଆଉ ଚ୍ୟାଲେଞ୍ଜରେ। ତ ମାଇ ଗଡ୍, ତାଙ୍କ କ୍ୟାରେକ୍ଟର ମୁଁ ଦେଖି ପୁରା ଫିଦା ହେଇଯାଇଛି। ଏଥିରେ ସେ ନୂଆ କ୍ୟାରେକ୍ଟର, ନୂଆ ଅବତାରରେ, ନୂଆ ଗେଟଅପ୍ରେ ସେ ଆସିଛନ୍ତି ଆଉ ତାଙ୍କ ଲୁକ୍ରୁ ସେ ଚିହ୍ନା ହିଁ ପଡୁନାହାନ୍ତି ସେ ବିଭାସ ବୋଲି। ବଟ୍ ମୁଁ ମାନେ ଆଫ୍ଟର ଫର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଦେଖି ସାରିଲି ଟ୍ରେଲରକୁ, ସେତେବେଳେ ମୁଁ ଜାଣିଲି ଏ ବିଭାସ ବୋଲି। ମୁଁ ବି ଜାଣିନଥିଲି ସେ ବିଭାସ ବୋଲି, ଯେହେତୁ ଦାନ୍ତ ତାଙ୍କର ବଡ଼ ବଡ଼ ବାହାରି ଯାଇଥିଲା। ସୋ ବହୁତ ସେ ଭଲ ଭାବେ ତାଙ୍କ ଆକ୍ଟ କରିଛନ୍ତି। ତ ସେ ତାଙ୍କ ପଛରେ ପଡ଼ିଛନ୍ତି। ସେ ପାଞ୍ଚ ଜଣ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ତାଙ୍କ ଲଢେଇ କାହା କାହା ସାଙ୍ଗରେ ହଉଛି, ସେଇଟା ଷ୍ଟୋରିରେ ଏକ୍ସପ୍ଲେନ୍ କରାଯିବ। ଆଉ ତା ଭିତରେ ହିରୋକୁ ଆମର ଯିଏ ଲୋହିତାକ୍ଷ ଅଛନ୍ତି, ଆଜ ଏ ଲିଡ୍ କ୍ୟାରେକ୍ଟର ନୂଆ ଡେବ୍ୟୁ କରୁଛନ୍ତି ମୁଭିରେ, ତ ତାଙ୍କୁ ଲଭ୍ ହେଉଛି ହିରୋଇନ ସହିତ ଅଭିଲିପ୍ସା, ଯିଏକି ନୂଆ ବି ଡେବ୍ୟୁ କରୁଛନ୍ତି। ତ ଦୁଇ ଜଣ କେମିଷ୍ଟ୍ରି କେମିତି ସ୍କ୍ରିନ୍ ଉପରେ ରହିବ, ଆପଣ ନିହାତି ଦେଖିପାରିବେ। ତ ଏତିକି ଭିତରେ ତ ଯିଏକି ହିରୋଇନ ଅଛନ୍ତି, ମେନ୍ ଲିଡ୍ ଆକ୍ଟ୍ରେସ୍ ଉପରେ ଯିଏ ଅଭିଲିପ୍ସା ଅଛନ୍ତି, ତାଙ୍କ ଫ୍ୟାମିଲି ତାଙ୍କୁ ଅପୋଜ କରୁଛନ୍ତି, ସେ ଗୋଟେ ମର୍ଡରର, ତ ତା ସହିତ ତୋର ବାହାଘର ହେଇପାରିବନି। ତ ତା ଭିତରେ ସେ ତାଙ୍କୁ କେତେ ସଂଘର୍ଷ କରି ସେ ଲଢେଇ ଜିତି ପାରୁଛନ୍ତି ଆଉ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରୁଛନ୍ତି ଆଉ ମାନେ ହିରୋଇନର ଫ୍ୟାମିଲିକୁ, ଯିଏକି ଅଭିଲିପ୍ସାଙ୍କ ଫ୍ୟାମିଲିକୁ ସେ କନଭିନ୍ସ କରିପାରୁଛନ୍ତି ସେ ମର୍ଡରର ନୁହଁ। ତ ସେ ବିଷୟରେ ଷ୍ଟୋରି ରହିଛି, ଯେତିକି ମୁଁ ଟ୍ରେଲରରୁ ଅନୁମାନ ଲଗେଇ ପାରୁଛି। ଆଶା କରୁଛି ଫିଲ୍ମଟି ବହୁତ ଭଲ ହେଇଥିବ। ଲୋହିତାକ୍ଷ ଆଜ ନ୍ୟୁ କମର ବହୁତ ହି ଭଲ କରିଛନ୍ତି। ତାଙ୍କ ଡାଇଲଗ ଡେଲିଭରି ହଉ ଆଉ ତାଙ୍କ ଆକ୍ଟ ହଉ, ତାଙ୍କ ଇମୋସନାଲ ଏଙ୍ଗେଲ ହଉ କି ତାଙ୍କ ଏଙ୍ଗ୍ରି ଏଙ୍ଗେଲ ହଉ, ଯାହା ବି କିଛି ସବୁ ଟ୍ରେଲରରେ ଦେଖାହେଇଛି, ବହୁତ ହି ସୁନ୍ଦର ଭାବେ ଦେଖାହେଇଛି, ନିଖୁଣ ଭାବେ ଦେଖାହେଇଛି। ଆଜ ଏ ଚାଇଲ୍ଡ ଆକ୍ଟର ମୁଁ ତାଙ୍କୁ ଦେଖିଛି ବାନରୀ ରୂପରେ ଇଡିୟଟରେ ବାବୁସାନଙ୍କ ସହିତ। ସେଠି ମୋତେ ସେ ଇମ୍ପ୍ରେସ୍ କରିଥିଲେ ଆଉ ଆଜି ଆଜ ଏ ଲିଡ୍ କ୍ୟାରେକ୍ଟର ସେ ବି ମୋତେ ଇମ୍ପ୍ରେସ୍ କରିଛନ୍ତି। ଆଉ ଗୋଟେ କଥା ହେଉଛି, ସେ ନିଜେ ହିଁ ଫିଲ୍ମର ପ୍ରଡ୍ୟୁସର, ତାଙ୍କ ବାପା ପ୍ରଡ୍ୟୁସ୍ କରୁଛନ୍ତି ଦେବାଶିଷ ପଟ୍ଟନାୟକ। ସେ ହିଁ ନିଜେ ଲିଡ୍ ଆକ୍ଟର ଅଛନ୍ତି। ତା ମାନେ ନୁହଁ ଯେ ସେ ପଇସା ଅଛି ବୋଲି କରିଦେଇଛନ୍ତି, ବଟ୍ ତାଙ୍କ ଆକ୍ଟିଂ ଲେଭେଲ ଜଣାପଡ଼ୁଛି କ'ଣ ଅଛି କ'ଣ ନାହିଁ, ଯାହାକି ଟ୍ରେଲରରୁ ପୁରା ରୂପରେ ଜଣାପଡ଼ୁଛି। ଆଉ ପାଞ୍ଚ ଜଣ ସାଙ୍ଗ ଅଛନ୍ତି, ତାଙ୍କ କୋ ଆକ୍ଟର ରୂପରେ କାମ କରୁଛନ୍ତି ଲଡୁ, ପ୍ରତୀକ, ଚନ୍ଦ୍ର ଏକ୍ସେଟ୍ରା। ତ ଲଡୁ ବିଷୟରେ କ'ଣ କହିବି, ତାକୁ ମୁଁ ଭଲ ଭାବେ କ୍ଲୋଜଲି ଜାଣିଛି, ତା ସହିତ କାମ ବି କରିଛି, ତା ଆକ୍ଟ ବିଷୟରେ ଜାଣିଛି। ବେଶୀ କିଛି କହିବିନି, ସେ ମୋ ଗାଁ ପିଲା, ବାସ୍ ସେତିକି ଜାଣି ରଖନ୍ତୁ। ମୁଁ ତାକୁ ଭଲ ଭାବେ ଜାଣିଛି, ତା ଆକ୍ଟ ସେ ଜଳେଇ ଦେଇଥିବ ମୁଁ ଜାଣିଛି। ଆଉ ଚନ୍ଦ୍ର, ସେ ବି ମୁଁ ତାଙ୍କ ଆକ୍ଟିଂ ଦେଖିଛି କ୍ଲୋଜଲି। ଲଡୁ ସହିତ ସେ ୟୁଟ୍ୟୁବରେ ଆକ୍ଟ କରୁଥିଲା। ପ୍ରତୀକ, ଯାହାଙ୍କ ଭିଡ଼ିଓ ମୁଁ ୟୁଟ୍ୟୁବରେ ସବୁବେଳେ ଦେଖେ ଆଉ ଫନି ୱେରେ ସେ ଯେଉଁ ଭିଡ଼ିଓ ପ୍ରେଜେଣ୍ଟ କରନ୍ତି, ହସି ହସି କରିଦେବେ। ଏଠି କୋଉ ଆକ୍ଟ ପ୍ଲେ କରୁଛନ୍ତି, ମୋତେ ଲାଗୁଛି ସେ ଗ୍ୟାଙ୍ଗଷ୍ଟର ଆକ୍ଟ ପ୍ଲେ କରୁଛନ୍ତି ହିରୋଙ୍କ ସହିତ, ବଟ୍ କମେଡି ଆକ୍ଟ ଯଦି ତାଙ୍କର କିଛି ରହିଯିବ ନା ଫିଲ୍ମରେ, ତ ଚାର ଚାନ୍ଦ ଲଗେଇଦେବ। ଅଭିଲିପ୍ସା ଆଜ ଏ ନ୍ୟୁ କମର ଡେବ୍ୟୁ କରୁଛନ୍ତି, ବହୁତ ହି ସୁନ୍ଦର ଭାବେ ସେ ତାଙ୍କ ଆକ୍ଟ ନିଭେଇଛନ୍ତି। ସେକେଣ୍ଡ ଥିଙ୍ଗ ହେଉଛି, ଫିଲ୍ମରେ ଯେଉଁ ସମସ୍ତଙ୍କର ଗେଟଅପ୍ ରହିଛି ପୁରା, ଯାହା କ୍ୟାରେକ୍ଟରକୁ ଦରକାର, ଯାହା ଷ୍ଟୋରି ଚାହୁଁଛି, ଷ୍ଟୋରି ଯାହା ଡିମାଣ୍ଡ କରୁଛି, ସେଇ ହିସାବରେ ସମସ୍ତଙ୍କ କ୍ୟାରେକ୍ଟର ଆଉ ଗେଟଅପ୍ ୱାଇଜ ର କରାଯାଇଛି। ର ଗେଟଅପ୍ ସମସ୍ତଙ୍କର ଅଛି, ଯାହା ଷ୍ଟୋରି ଡିମାଣ୍ଡ କରୁଛି। ସୋ ସେଥିଲାଗି ସମସ୍ତଙ୍କ ଲୁକ୍ ୱାଇଜ ସମସ୍ତେ ବେଷ୍ଟ ଲାଗୁଛନ୍ତି ଆଉ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ଯାହାକି ଟ୍ରେଲରରୁ ଜଣା ପଡୁଛି। କେ କେ କର ହୁଅନ୍ତୁ କି ଉଦିତ ଗୁରୁ ହୁଅନ୍ତୁ, କେ କେ କର ଆଜ ଏ ପଲିଟିକ୍ସ ଭିତରେ ଅଛନ୍ତି, ସେ ଆକ୍ଟ ପ୍ଲେ କରିଛନ୍ତି, ସେ ଏମଏଲଏ ହେବାକୁ ଚାହୁଁଛନ୍ତି, ସେ ଆକ୍ଟ ପ୍ଲେ କରିଛନ୍ତି। ତ ତାଙ୍କ ଆକ୍ଟ ହଉ କି ଉଦିତ ଗୁରୁ ତାଙ୍କ ଆକ୍ଟ ହଉ କି ଲୋହିତାକ୍ଷ ଆକ୍ଟ ହଉ, ଯାହାକି ଟ୍ରେଲରରେ ଝଲସୁଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆଶା କରୁଛି ଫିଲ୍ମଟି ବହୁତ ହି ଭଲ ଆସିବ। ମୋର ତ ବହୁତ ଏକ୍ସପେକ୍ଟେସନ ହାଇ ହେଇ ଅଛି ଫିଲ୍ମ ଉପରେ।
ଯଦି ଫିଲ୍ମଟି ଭଲ ହେଲା ତ ବକ୍ସ ଅଫିସରେ ନିହାତି ରାଜ କରିବ। ଯଦି ଫିଲ୍ମଟି ଷ୍ଟୋରି ୱିକ୍ ରହିଲା ତ ଫିଲ୍ମ ମାଡ଼ ଖାଇଯିବ। ତ ଆଶା କରୁଛି ଷ୍ଟୋରି ଭଲ ଥବ, ଫିଲ୍ମ ହିଟ୍ ହବ। ଅଶୋକ ପତି ସାର୍ ଯିଏକି ଡିରେକ୍ସନ ଦେଇଛନ୍ତି, ତାଙ୍କ କାମ ଆଗରୁ ମୁଁ ବହୁତ ଦେଖି ଆସିଛି, ବଟ୍ ଏ ମୁଭିରେ ସେ ବହୁତ ଡେଭଲପ କରିଛନ୍ତି ତାଙ୍କ ଡିରେକ୍ସନ ୱାଇଜ। ଆଉ ଗୋଟେ କଥା ରହିଗଲା, ମୁଭିର ଯୋଉ ଭିଜୁଆଲାଇଜେସନ, ବିଜିଏମ୍, ସ୍କୋର ଆଉ ସିନେମାଟୋଗ୍ରାଫି, ଡିଓପି ଯାହା କିଛି ରହିଛି, ବହୁତ ହି ସୁନ୍ଦର ଭାବେ ହେଇଛି। ତ ଟ୍ରେଲରରୁ ଜଣା ପଡୁନି କୌଣସି ଗୋଟେ ଓଡ଼ିଆ ମୁଭି ଟ୍ରେଲର ଦେଖିଲା ଭଳିଆ, ଯାହାକି ଲାଗୁଛି ସାଉଥ ମୁଭି ଟ୍ରେଲର ଦେଖିଲା ଭଳିଆ। ତ ମୁଁ ସାଉଥ ଉପରକୁ ଯିବିନି, ତାଙ୍କ ଲେଭେଲ ଅଲଗା ଅଛି, ତାଙ୍କର ବଜେଟ୍ ଅଛି, ଆମର ବଜେଟ୍ କମ୍ ହିସାବରେ। ତ ଆମେ ଯୋଉ ଲେଭେଲର ଫିଲ୍ମ ବନଉଛେ, ଯୋଉ ଲେଭେଲର କଣ୍ଟେଣ୍ଟ ଆଣୁଛେ, ଗତ କିଛି ଦିନରେ ଦମନ ହେଇଗଲା, ପ୍ରତୀକ୍ଷା ହେଇଗଲା, କର୍ମ ହେଇଗଲା, ବୋଉ ବୁଟୁ ହେଇଗଲା, ନେକ୍ସଟ ମାନେ ଗତ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ବହୁତ ହି ଭଲ ବିଜନେସ୍ କରିଯାଇଛି, 20 କୋଟିର ବିଜନେସ୍ କରିଯାଇଛି। ତ ଏ ଫିଲ୍ମ ତାକୁ ଟକ୍କର ଦେଇପାରିବ କି ନାହିଁ, ସେ ଫିଲ୍ମ ଆସିଲେ ଜଣା ପଡ଼ିବ। ତ ଆଶା କରୁଛି ଆଜ ଏ ନ୍ୟୁ କମର ଭଲ ବିଜନେସ୍ କରୁ ଫିଲ୍ମ, ଯେତିକି ପଇସା ଖର୍ଚ୍ଚ କରୁଛନ୍ତି ସେତିକି ପଇସା ରିକଭରି ହେଇଯାଉ। ମୁଁ ତ ଫାଷ୍ଟ ଡେ ଫାଷ୍ଟ ଶୋ ନିଶ୍ଚୟ ଯିବି। ଟ୍ରେଲରଟି ମତେ ବହୁତ ଭଲ ଲାଗିଛି। ଯଦି ଆପଣମାନେ ଟ୍ରେଲର ଦେଖିନାହାନ୍ତି ତ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଜଲ୍ଦି ଜଲ୍ଦି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ like and share and subscribe ନିହାତି କରିଦିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଆପଣ ଭାଇ ଫିଲ୍ମର ଫାଷ୍ଟ ରିଭ୍ୟୁ ଆଣିକି ଆସିବ। ରହୁଛି ସେତିକି ପର୍ଯ୍ୟନ୍ତ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।